ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ରେସିପି ମୁଁ ନେଇ ଆପଣମାନଙ୍କ ପାଖକୁ ଆସିଛି। ପାଚିଲା କଦଳୀରେ ଗୋଟେ ପୁରା କ୍ରିସ୍ପି ରେସିପି। ଆପଣମାନେ ବରା ବା ତାକୁ ଗୁଲୁଗୁଲା ମଧ୍ୟ କହିପାରିବେ। ତ ଦେଖନ୍ତୁ, ପାଚିଲା କଦଳୀରେ କେତେ ସୁନ୍ଦର ପୁରା ମାନେ ହେଲ୍ଦି ବ୍ରେକଫାଷ୍ଟ ଆପଣମାନେ କରିପାରିବେ। ପୁରା ମାନେ ଅଳ୍ପ କିଛି ବି ସାମଗ୍ରୀ ଏଥିରେ ଦରକାର ପଡ଼ିବନି। ମାତ୍ର 2ଟା ସାମଗ୍ରୀରେ ଆପଣ ପାଚିଲା କଦଳୀରେ କେତେ ସୁନ୍ଦର କ୍ରିସ୍ପି ବରା ବନେଇବେ। ଚାଲନ୍ତୁ ଦେଖନ୍ତୁ, ଏଠି ମୁଁ ଗୋଟେ ଗିନାରେ ଗିନେ ସୁଜି ନେଇଯାଇଛି। ଏବେ ଗୋଟେ ଜାଗାରେ ଆମେ ସୁଜିକୁ ଢାଳି ନେବା। ଦେଖନ୍ତୁ, ଗୋଟେ ଜାଗାରେ ମୁଁ ସୁଜିକୁ ଢାଳି ନେଲି। ଏବେ ଆମେ ତାକୁ ପାଣି ଦେଇକି ବତୁରେଇ ନେବା ଆଉ ତାକୁ 5 ମିନିଟ୍ ଆମେ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିଲେ ସୁଜିଟି ଭଲ ଭାବରେ ଫୁଲିବ। ଦେଖନ୍ତୁ, ଏଠି ମୋର ସୁଜି ଭଲ ଭାବରେ ଫୁଲିଗଲାଣି। ଏବେ ମୁଁ ପାଚିଲା କଦଳୀ 2ଟା ନେଇଛି। ଆପଣମାନେ ସୁଜି ଅନୁସାରେ କଦଳୀ ନେବେ, 3ଟା 4ଟା, ଆପଣ ଯେତେ ଚାହିଁବେ କଦଳୀ ଏଠି ନେଇପାରିବେ। ଦେଖନ୍ତୁ, ଏଠି ମୁଁ 2-3 ଚାମଚ କର୍ଣ୍ଣଫ୍ଲାୱାର ଦେଇଦେଉଛି। ଆପଣ ଯଦି କର୍ଣ୍ଣଫ୍ଲାୱାର ନାହିଁ, ତାହେଲେ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ, ଚାଉଳ ଚୁନାର ଗୁଣ୍ଡ ମଧ୍ୟ ଦେଇପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ତାକୁ ଭଲ ଭାବରେ ଆମେ ଏବେ ଗୋଳେଇ ନେବା। ପୁରା ଦେଖୁଥାନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କେତେ ସୁନ୍ଦର କ୍ରିସ୍ପି ବରା ମୁଁ ବନେଇବି କଦଳୀରେ। ତାକୁ ଭଲ ଭାବରେ ଏମିତି ଆମେ ଗୋଳେଇ ନେବା। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ଗୋଳି ନେଲି। ଏବେ ଆମେ ସେଥିରେ ପାନ ମଧୁରୀ ଆଉ ଖାଇବା ସୋଢ଼ା ପକାଇବା। ପାନ ମଧୁରୀ ଦେବା ଦ୍ୱାରା ତା'ର ବରାଟା ଟେଷ୍ଟ ଭଲ ଆସିବ ଆଉ ବାସ୍ନା ମଧ୍ୟ ବହୁତ ଭଲ ଲାଗିବ, ବହୁତ ଭଲ ବାସ୍ନା ହେବ ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ଏଠି ଭଲ ଭାବରେ ମୁଁ ସବୁ ସାଇଡ଼୍ରେ ପାନ ମଧୁରୀ ପକାଇ ନେଉଛି ଆଉ ଖାଇବା ସୋଢ଼ାକୁ ପକାଇ ନେବି। ଯେତେବେଳେ ଆପଣମାନେ ଛାଣିବେ, ସାଙ୍ଗେ ସାଙ୍ଗେ ଖାଇବା ସୋଢ଼ା ପକାଇ ସାରିଲା ମାତ୍ରେ ଛାଣିବେ। ଯଦି ଆପଣମାନେ ଖାଇବା ସୋଢ଼ା ପକାଉଛନ୍ତି, ଖାଇବା ସୋଢ଼ା ପକାଇକି ରଖିବେନି। ରଖିଲେ ସେ ଭଲ ଠିକ୍ ଭାବରେ ବରାଟା ଫୁଲିବନି, ଭଲ ହେବନି। ଯେତେବେଳେ ଆପଣମାନେ ସୋଢ଼ା ପକାଇବେ, ତାପରେ ପରେ ଆପଣମାନେ କଡ଼େଇ ଗରମ କରିବେ ତେଲ। ଦେଖନ୍ତୁ, ଏଠି ମୁଁ କଡ଼େଇରେ ତେଲ ଗରମ କରିନେଲି ଆଉ ଦେଖନ୍ତୁ, ଚାମଚ ସାହାଯ୍ୟରେ ମୁଁ ଏମିତି ପକାଇ ନେଉଛି। ଆପଣ ହାତରେ ମଧ୍ୟ ଚାହିଁଲେ ପକାଇ ପାରିବେ। ଏଠି ମୁଁ ଚାମଚରେ ସବୁ ବରାକୁ ପକାଇ ନେଉଛି। ଆଉ ଆପଣମାନେ ସାଙ୍ଗେ ସାଙ୍ଗେ ଲେଉଟେଇବେନି, ଟିକେ ସମୟ ଯିବା ପରେ ଲେଉଟେଇବେ, ନହେଲେ ସେଟା ଲାଗିଯିବ। ଟିକେ ସମୟ ପରେ ଦେଖନ୍ତୁ, ମୁଁ ଏଠି ଲେଉଟ କରିଦେଉଛି, ଲେଉଟେଇ ଦେଉଛି। ବହୁତ ବଢ଼ିଆ ଲାଗିବ ଏଇ ବରାଟା। ଆପଣମାନେ ବ୍ରେକଫାଷ୍ଟରେ ଆରାମସେ ଖାଇପାରିବେ। ଆପଣମାନେ ଯଦି ଚାହିଁବେ, ଏଇ ବ୍ୟାଟରରେ ଆପଣମାନେ ଅଳ୍ପ ଟିକେ ସ୍ଲାଇଟ୍ ବି ଚିନି ପକାଇ ପାରିବେ, କିନ୍ତୁ ମୁଁ ଏଠି ଚିନି ପକାଇନି। ଆପଣଙ୍କ ଯଦି ପସନ୍ଦ ଚିନି ଖାଇବା, ତାହେଲେ ଆପଣମାନେ ଚିନି ବି ପକାଇ ପାରିବେ। ଦେଖନ୍ତୁ, ଏଠି ମୋର ପାଚିଲା କଦଳୀର ବରା ହେଇଯାଇଛି। ଆପଣମାନଙ୍କ ଘରେ ଯଦି ବହୁତ ପାଚି ଯାଇଥିବ କଦଳୀ ଅଛି, ତାହେଲେ ଖାଇପାରୁନାହାନ୍ତି, ଫିଙ୍ଗିବେନି। ପାଚିଲା କଦଳୀକୁ ଏମିତି ଆପଣମାନେ ସୁନ୍ଦର ରେସିପି ବନେଇକି ଖାଇପାରିବେ। ପୁରା କ୍ରିସ୍ପି ଲାଗିବ, ବହୁତ ସୁନ୍ଦର ବି ଫୁଲିଛି। ଆଉ ଦେଖନ୍ତୁ, ତା ଭିତରେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପାଚିଲା କଦଳୀର ବରା। ବେଳେବେଳେ ଘରେ ବହୁତ କଦଳୀ ରହିଯାଇଥାଏ, ଖାଇ ହୁଏନି, ଫିଙ୍ଗିବାକୁ ପଡ଼େ। ଆପଣମାନେ ନ ଫିଙ୍ଗିକି ପାଚିଲା କଦଳୀରେ ଏମିତି ସୁନ୍ଦର ରେସିପି କରିକି ଘରେ ଖାଇପାରିବେ। ମୁଁ ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଦେଖନ୍ତୁ, ବରାଟା କେତେ ସୁନ୍ଦର କ୍ରିସ୍ପି ହେଇଛି। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।